ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହାପୁଣ୍ୟ। ଏ ରକ୍ତଦାନ ପାଇଁ କେତେବେଳେ ମଣିଷର ଜୀବନ ଚାଲିଯାଏ ତ ଆଉ କେତେବେଳେ ମଣିଷର ଜୀବନ ବଞ୍ଚିଯାଏ। ବେଳେବେଳେ ରକ୍ତର ଅଭାବ ଯୋଗୁଁ ରୋଗୀଙ୍କର ମୃତ୍ୟୁବରଣ ହୋଇଥାଏ। ତେଣୁ ରକ୍ତର ଅଭାବକୁ ଦୂର କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରକ୍ତ ଶିବିର ଆୟୋଜନ କରାଯାଇଥାଏ। ରକ୍ତ ସଂଗ୍ରହ କରାଯିବା ପରେ ରକ୍ତର ଅଭାବ ଥିବା ମେଡିକାଲକୁ ପଠାଇଥାନ୍ତି ସଂଗଠନ। ସେହିପରି ଅଖିଳ ଭାରତ ଦୁଃଖୀ ସମାଜ ପକ୍ଷରୁ ସାନ ସରକାର ବାବାଙ୍କ ଜନ୍ମଦିନ ଅବସରରେ ଏକ ମେଗା ରକ୍ତଦାନ ଶିବିର ସରକାର ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାନ ସରକାର ବାବାଙ୍କ ଅନୁଗାମୀ ଓ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଏହି ମେଗା ରକ୍ତଦାନ ଶିବିରରେ 1500 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି କହିଛନ୍ତି ଆୟୋଜକମାନେ।
ରକ୍ତଦାନ କରାଯାଉଛି। ଆକ୍ଚୁଆଲି ଯେଉଁ ରକ୍ତଦାନ ତ ପ୍ରଥମେ ହେଉଛି ରକ୍ତଦାନ ଜୀବନଦାନ, ରକ୍ତଦାନ ମହତଦାନ, ଏଇଟା ହେଉଛି ମେନ୍। ଆମେ ପ୍ରତିବର୍ଷ ସାନ ସରକାର ବାବାଙ୍କ ଜନ୍ମଦିନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, that too mega blood donation camp. ଏଇଟା 2005 ମସିହାରୁ ବାବା ନିଜେ ଆରମ୍ଭ କରିକି ଯାଇଥିଲେ। ସେ ନିଜେ ଏ ଅଖିଳ ଭାରତ ଦୁଃଖୀ ସମାଜଟାକୁ ବି ଆରମ୍ଭ କରିଥିଲେ ଏବଂ ଏହି ବ୍ୟାନରରେ ଡୋନେସନ୍ କ୍ୟାମ୍ପଟାକୁ ବି ମଧ୍ୟ ଆରମ୍ଭ କରିଥିଲେ। ସେଇଟାକୁ ବର୍ତ୍ତମାନ ସୁଦ୍ଧା ଆମେ ନେଇକି ଚାଲିଛୁ। ଆଜି 17 ବର୍ଷ ହେଇଗଲା। ଆଜି ବି ସେଇ କାମ କରାଯାଉଛି। ଆଜି ବି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି, ଯେହେତୁ ଯେ ଲୋକଙ୍କୁ କିଛି ସାହାଯ୍ୟ ମିଳୁ, ଲୋକଙ୍କର ଜୀବନ ବଞ୍ଚିଯାଉ, ଲୋକ ବ୍ଲଡ଼ ପାଇଁ ନ ମରନ୍ତୁ। ଏଇଟା ଭଦ୍ରକରେ ବି ହେଉଛି, ବାଲେଶ୍ୱରରେ ବି ହେଉଛି, ସୋରରେ ମଧ୍ୟ ହେଉଛି।
और आज हमारे बिलवड पीर छोटे सरकार जी का बर्थडे भी है एंड ये कोइंसिडेंस ही है कि हमेशा से छोटे सरकार जी ने हमको मोटिवेट किया है और हमको यही अवेयरनेस स्प्रेड किया है कि हमको गर्ल चाइल्ड को एजुकेट करना चाहिए और उनको हमेशा आगे बढ़ने के लिए उत्साहित करना चाहिए। और ये दिन बहुत ही बड़ा दिन है क्योंकि उनके ही बर्थडे में नेशनल गर्ल चाइल्ड डे भी है। आज इस दिन में मैं अपने सारे जो भी फेलो गर्ल्स हैं, मैं उनको यही मैसेज दूंगी कि अपने आप पे विश्वास रखो और follow your dreams, because no one, literally no one can stop us, and just trust yourself, and हमारे छोटे सरकार जी और बड़े सरकार जी का दुआएं हमेशा हमारे साथ है।
ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଯତୀନ ପଣ୍ଡା ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ରକ୍ତ ଭଣ୍ଡାରର କର୍ମଚାରୀମାନେ ଯୋଗଦେଇ ଏହି ଶିବିରକୁ ପରିଚାଳନା କରିଥିଲେ।
ଆଜି ସରକାର ବାବାଙ୍କ ତରଫରୁ ଏଠି ଯେଉଁ 2005ରୁ ଆରମ୍ଭ ହୋଇଥିବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଣ୍ଟିନ୍ୟୁ 17 ବର୍ଷ ଧରି ଚାଲିଛି। ଏଠି ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ବ୍ଲଡ଼ ଡୋନେସନ୍ କରାଯାଇଥାଏ। ଏଇ ଯେଉଁ ରକ୍ତଟି ଯାଇ ଗୋଟେ ସାଧାରଣ ଲୋକ, ଯିଏକି ହିନ୍ଦୁ ହେଉ କି ମୁସଲିମ ହେଉ, ଯେତେ ଧନୀ ହେଉ କି ଗରିବ ହେଉ, ତା ଜୀବନ ବଞ୍ଚିବା ପାଇଁ ଏଇଟା ସାହାଯ୍ୟ କରିଥାଏ।
ତେବେ ରକ୍ତ ଅଭାବରୁ ଯେପରି କାହାରି ଜୀବନ ନଯାଉ, ସେଥିପାଇଁ ଗତ 2005 ମସିହାରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଉଥିବା ଆୟୋଜକମାନେ କହିଛନ୍ତି। ଭଦ୍ରକରୁ ନାସିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।